ଓଡ଼ିଶା ଦେଖିବ ଉଚ୍ଚତମ ଧ୍ୟାନମଗ୍ନ ଶିବମୂର୍ତ୍ତି। ରାଉରକେଲାରେ ରହିଛି 75 ଫୁଟର ହନୁମାନ ମୂର୍ତ୍ତି, ଯାହାକି ହନୁମାନ ବାଟିକାରେ ଅବସ୍ଥିତ। ଏହାଠାରୁ ଅଧିକ 108 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ରହିଛି, ଯାହାକି କୋରାପୁଟର ଦାମନଯୋଡ଼ିରେ ଅବସ୍ଥିତ। ଯାଜପୁରରେ ନିର୍ମିତ ହେଉଛି 123 ଫୁଟ ଉଚ୍ଚତା ବିଶିଷ୍ଟ ଧ୍ୟାନମଗ୍ନ ଶିବମୂର୍ତ୍ତି। ଏହା ଭୂମିଠାରୁ 30 ଫୁଟ ଉଚ୍ଚତାରେ ନିର୍ମାଣ ହେଉଛି। ଏହି ମୂର୍ତ୍ତି ଯାଜପୁରର ପବିତ୍ର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହା ପର୍ଯ୍ୟଟକଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ 50ରୁ 60 ଜଣ କାରିଗର କାର୍ଯ୍ୟ କରୁଛନ୍ତି ଏବଂ ଏହାର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଉଚ୍ଚ ମୂର୍ତ୍ତି ନିର୍ମାଣ ହେବା ଦ୍ୱାରା ଲୋକଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି ହେବ। ଯାଜପୁରରୁ ସ୍ୱଦେଶଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଲୋକଙ୍କ ରିପୋର୍ଟ, ସ୍ୱଦେଶ.ଇନ୍।